ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସାଧାରଣତନ୍ତ୍ର ବା ଗଣତନ୍ତ୍ର ଦିବସ ଉପଲକ୍ଷେ ସୁନ୍ଦର ଭାଷଣ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆରମ୍ଭ କରିବା ଆଜିର ଭାଷଣ। ଚିରନମସ୍ୟ ଜାତୀୟ ପତାକା, ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ତଥା ସର୍ଜନ ମଣ୍ଡଳୀ ଏବଂ ମୋର ଅତି ପ୍ରିୟ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମ୍ଭେମାନେ ଏହି ଜାତୀୟ ପତାକା ତଳେ କାହିଁକି ଏକତ୍ରିତ ହୋଇଛନ୍ତି ତା ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ସେ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଦେଶ, ଆମ ମାତୃଭୂମି ଭାରତବର୍ଷ ଦୀର୍ଘ 200 ବର୍ଷ ଧରି ଇଂରେଜ ଶାସନାଧୀନ ଥିଲା। ଆମ ମା ଭାରତବର୍ଷର ବୀରପୁତ୍ରଙ୍କ ଆତ୍ମବଳି ବା ଆତ୍ମ ଉତ୍ସର୍ଗ ଦ୍ୱାରା ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ଲାଭ କରିଥିଲା। କିନ୍ତୁ ଆମ ଦେଶକୁ ସୁଚାରୁ ରୂପେ ଚଳାଇବା ପାଇଁ ଆମ ଦେଶରେ କୌଣସି ଆଇନ ବା ଶାସନ ଖସଡ଼ା ତିଆରି ହୋଇନଥିଲା। ସେଥିପାଇଁ ଆମ ଦେଶର କେତେକ ବିଜ୍ଞ ଓ ମହାଗଣ୍ୟ ବ୍ୟକ୍ତି ଆମ ଦେଶର ଶାସନ ଖସଡ଼ା ବା ସମ୍ବିଧାନ ପ୍ରସ୍ତୁତ କରିବା ପାଇଁ ଦାୟିତ୍ୱ ନେଇଥିଲେ। ସେମାନଙ୍କ ମଧ୍ୟରେ ମୁଖ୍ୟ ଥିଲେ ଡକ୍ଟର ଭୀମରାଓ ଆମ୍ବେଦକର। ଦୀର୍ଘ 2 ବର୍ଷ 11 ମାସ 18 ଦିନର ଅକ୍ଳାନ୍ତ ପରିଶ୍ରମ ଫଳରେ 1949 ମସିହା ନଭେମ୍ବର ମାସ 26 ତାରିଖରେ ଏହି କାର୍ଯ୍ୟ ଶେଷ ହୋଇଥିଲା। 1950 ମସିହା ଜାନୁଆରୀ 26 ତାରିଖରେ ଆମ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ସେଇ ଦିନଟିକୁ ମନେ ରଖିବା ପାଇଁ ଆମ ଦେଶ ଭାରତ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲେଖାଯାଇଥିବା ଏହି ଦିବସକୁ ସର୍ବଦା ଉଲ୍ଲାସ ଉତ୍କଣ୍ଠାର ସହ ପାଳନ କରିଆସିଥାନ୍ତି। ଆଜି ହେଉଛି ଆମର 74ତମ ସାଧାରଣତନ୍ତ୍ର ଦିବସ। ଆଜି ସମଗ୍ର ଭାରତବର୍ଷରେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ହୃଦୟରେ ନୂଆ ଉନ୍ମାଦ, ଉତ୍ସାହ ଓ ଉଲ୍ଲାସ ଭରି ଉଠିଛି। ସମସ୍ତ ବିଦ୍ୟାଳୟ, କଲେଜ, ବିଭିନ୍ନ ଅନୁଷ୍ଠାନ ଓ ସରକାରୀ ଅଫିସମାନଙ୍କରେ ଆମର ଚିତ୍ରଶୋଭିତ ତ୍ରିରଙ୍ଗ ଜାତୀୟ ପତାକା ବାୟୁ ହିଲ୍ଲୋଳରେ ଫରଫର ହୋଇ ଉଡ୍ଡୀୟମାନ ହେଉଅଛି। ଆମ ଦେଶ ଭାରତ ହେଉଛି ବିଶ୍ୱର ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର। ଆମ ଦେଶର ସମ୍ବିଧାନ ହେଉଛି ବିଶ୍ୱର ଏକ ନମ୍ବର। ସମ୍ବିଧାନ ଦେଶର ଦର୍ପଣ ସଦୃଶ। ସମ୍ବିଧାନ ହେଉଛି ଦେଶର ନୀତି ନିୟମ ନିର୍ଦ୍ଧାରକ। ଗୋଟିଏ ଦେଶର ଆଶା ଆକାଂକ୍ଷା, କାର୍ଯ୍ୟପଦ୍ଧତି, ନୀତି ନିୟମ ସମ୍ବିଧାନର କଳେବର ମଣ୍ଡନ କରିଥାଏ। ତାହାକୁ ଅନୁସରଣ କରି ଦେଶର ଶାସନ କାର୍ଯ୍ୟ ପରିଚାଳିତ ହୋଇଥାଏ। ଆମ ସମ୍ବିଧାନ ପ୍ରତ୍ୟେକ ନାଗରିକମାନଙ୍କୁ ସମାନ ନ୍ୟାୟ ଓ ସୁବିଧା ସୁଯୋଗ ପ୍ରଦାନ କରିଛି। ପ୍ରତ୍ୟେକ ନାଗରିକ ମଧ୍ୟ ଦେଶ ବା ରାଷ୍ଟ୍ର ପ୍ରତି କର୍ତ୍ତବ୍ୟ କରିବା ଉଚିତ। ଆମେ ପ୍ରତିବର୍ଷ ସାଧାରଣତନ୍ତ୍ର ଦିବସ ପାଳନ କରୁଛନ୍ତି। ଆମ ଦେଶର ସମ୍ବିଧାନ ତିଆରି ହେବା ପରେ ଆମେ କେତେ ଦୂର ଅଗ୍ରଗତି କରିଅଛୁ, ଦେଶର ପ୍ରଗତିରେ କି ତ୍ରୁଟିମାନ ରହିଅଛି ଓ ଆମର ବହୁ କଷ୍ଟଲବ୍ଧ ସ୍ୱାଧୀନତାକୁ ଆମ୍ଭେ କିପରି ରକ୍ଷା କରିବା, ସେଇ ଚିନ୍ତା ଆମମାନଙ୍କ ମନରେ ସାଧାରଣତନ୍ତ୍ର ଦିବସ ସୃଷ୍ଟି କରିଥାଏ ବା ଉଦ୍ରେକ କରିଥାଏ। ଆମ ଦେଶରେ ସବୁ ସ୍ତରରେ ଏବେ ମହାବିଶୃଙ୍ଖଳାର ରାଜତ୍ୱ। ଶାସନର ସର୍ବୋଚ୍ଚ କ୍ଷେତ୍ରରେ ଲାଞ୍ଚ, ମିଛ, ପ୍ରିୟାପ୍ରୀତି ଆଦି ଦୁର୍ନୀତିଜନିତ ବିଶୃଙ୍ଖଳା ଫଳରେ ଆମ ଦେଶ କଳୁଷିତ ହେବାକୁ ବସିଲାଣି। ନୀତି ଓ ଆଦର୍ଶ ଭାବରେ ଯୁବ ସମାଜ ଓ ତରୁଣ ମଣ୍ଡଳୀ ଶିଷ୍ଟାଚାର ଶୂନ୍ୟ ହୋଇପଡ଼ିଲେଣି। ଆମ ଦେଶର ଶିଶୁ ଓ ନାରୀ ଅସୁରକ୍ଷିତ ମନେ ହେଲେଣି। ତେଣୁ ମୁଁ ଓ ସମସ୍ତ ଭାରତବାସୀ ଏହି ଜାତୀୟ ପତାକା ତଳେ ଶପଥ ନେବା, ଆମେ ଏକ ହୋଇ ଆମର ଦେଶକୁ ଆଗେଇ ନେବା। ୟୁନିୟନ୍ is strength, ଅର୍ଥାତ୍ ଏକତା ହିଁ ବଳ। ଆମେ ଏକ ହୋଇ ଶତ୍ରୁର ଉତ୍ତୁଙ୍ଗ ଦର୍ପକୁ ଭୁଲୁଣ୍ଠିତ କରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ମାତରଂ। ଏଇ ଭାଷଣଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦେବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, କାରଣ ଆମର ଏହି ଚ୍ୟାନେଲରେ ସୁନ୍ଦର ସୁନ୍ଦର ଓଡ଼ିଆ ରଚନା, ଓଡ଼ିଆ ଦରଖାସ୍ତ ଏବଂ ସୁନ୍ଦର ସୁନ୍ଦର ଭାଷଣମାନ ପ୍ରସ୍ତୁତ କରାଯାଉଛି। ଆପଣମାନେ ସବସ୍କ୍ରାଇବ୍ କରିଥିଲେ ସେସବୁ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।